ଇଲିଶି ଠାରୁ ବି ଦାମୀ ଏଇ ଛତୁ ବର୍ଷକୁ ମାତ୍ର ଥରେ ମିଳେ। ବର୍ଷା ଆସିଲେ ମାଟି ଫାଡ଼ି ବାହାରେ ଏହି ସୁସ୍ୱାଦୁ ଛତୁ। ଏହି ଛତୁର ସ୍ୱାଦ ପାଇଁ ବର୍ଷେ ଯାଏ ଅପେକ୍ଷା କରନ୍ତି ଲୋକ। ବାହାରେ ଝିପିଝିପି ବର୍ଷା, ଘର ଭିତରେ ଗରମାଗରମ ଚା ସହିତ ବାଲି ଛତୁର କୁରକୁରା ପକୋଡ଼ା। ଏ ଦୃଶ୍ୟ କଳ୍ପନା କଲେ ହିଁ ଅନେକଙ୍କ ପାଟିରେ ପାଣି ଆସିଯାଏ। ବର୍ଷା ଋତୁ କେବଳ ପ୍ରକୃତିକୁ ସବୁଜିମାରେ ଭରିଦିଏ ନାହିଁ, ଖାଦ୍ୟ ପ୍ରେମୀଙ୍କ ପାଇଁ ନେଇ ଆସେ କିଛି ଏମିତି ସ୍ୱାଦ ଯାହା ବର୍ଷ ସାରା ଅପେକ୍ଷା କରିବାକୁ ପଡ଼େ। ସେହିପରି ଦୁଇଟି ଦୁର୍ଲଭ ଛତୁ ହେଉଛି ବାଲି ଛତୁ ଓ ଶ୍ରାବଣୀ ଛତୁ। ଏହି ଦୁଇଟି ଛତୁର ବିଶେଷତା ହେଉଛି ଏଗୁଡ଼ିକର ଚାଷ କରାଯାଏ ନାହିଁ। ପ୍ରକୃତି ନିଜେ ଠିକ୍ ସମୟରେ ଏଗୁଡ଼ିକୁ ଉପହାର ଭାବେ ଦେଇଥାଏ। ବାଲି ଛତୁ ବର୍ଷାର କିଛି ଦିନ ପରେ ଖୋଲା ପଡ଼ିଆ, ବାଲିଆ ଜମି ଏବଂ ପାହାଡ଼ିଆ ଅଞ୍ଚଳରେ ଛୋଟ ଛୋଟ ଧଳା ଛତୁ ମାଟି ଉପରକୁ ବାହାରି ଆସେ। ଏହାକୁ ହିଁ କୁହାଯାଏ ବାଲି ଛତୁ। ଏହାର ସ୍ୱାଦ ଏତେ ନିଆରା ଯେ ଥରେ ଖାଇଥିବା ଲୋକ ପୁଣି ବର୍ଷା ଆସିବାକୁ ଅପେକ୍ଷା କରିଥାନ୍ତି। ବାଲି ଛତୁକୁ ଭଜା, ପକୋଡ଼ା, ତରକାରୀ ଏବଂ ଆଚାର ଭଳି ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ପ୍ରସ୍ତୁତ କରାଯାଏ। କେବଳ ସ୍ୱାଦ ପାଇଁ ନୁହେଁ, ଏହା ସହିତ ଜଡ଼ିତ ରହିଛି ପିଲାଦିନର ଅନେକ ସ୍ମୃତି। ବାଲି ଛତୁ ଉପରେ ଲାଲ ରଙ୍ଗର ସାଧବ ବୋହୂ ପୋକ ଚାଲୁଥିବା ଦୃଶ୍ୟ ଆଜି ବି ଅନେକଙ୍କ ମନରେ ଶୈଶବର ସ୍ମୃତିକୁ ଜୀବନ୍ତ କରିଦିଏ। ଓଡ଼ିଶାର କନ୍ଧମାଳ, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଭଳି ପାହାଡ଼ିଆ ଅଞ୍ଚଳର ଲୋକମାନେ ଏହି ଛତୁ ସଂଗ୍ରହ କରି ବଜାରରେ ବିକ୍ରି କରନ୍ତି। ବଜାରରେ ଏହାର ଦର ସାଧାରଣତଃ କିଲୋ ପିଛା 400ରୁ 600 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ତଥାପି ଏହାର ଚାହିଦା କମିନଥାଏ। ଏବଂ ଶ୍ରାବଣ ଋତୁରେ ଶ୍ରାବଣୀ ଛତୁ। ବର୍ଷା ଋତୁର ଆଉ ଏକ ଅମୂଲ୍ୟ ଉପହାର ହେଉଛି ଶ୍ରାବଣୀ ଛତୁ, ଯାହାକୁ ଅନେକ ସ୍ଥାନରେ ନାଡ଼ ଛତୁ ବୋଲି ମଧ୍ୟ କୁହାଯାଏ। ଏହି ଛତୁ ବର୍ଷକୁ ମାତ୍ର ଥରେ ବର୍ଷା ଋତୁରେ ମାଟିକୁ ଫାଡ଼ି ବାହାରିଥାଏ। ସେଥିପାଇଁ ଏହାକୁ ପ୍ରକୃତିର ଏକ ଦୁର୍ଲଭ ଉପହାର ବୋଲି କୁହାଯାଏ। ଏହାର ସ୍ୱାଦ ଯେତେ ନିଆରା, ଦର ମଧ୍ୟ ସେତେ ଚଢ଼ା। ବଜାରରେ ଏହାର ମୂଲ୍ୟ କିଲୋ ପିଛା 400 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା କିମ୍ବା ତାଠାରୁ ଅଧିକ ପର୍ଯ୍ୟନ୍ତ ପହଞ୍ଚିଯାଏ। ତଥାପି ଏହାର ସ୍ୱାଦ ପାଇଁ ଖାଦ୍ୟପ୍ରେମୀଙ୍କ ଆଗ୍ରହ କମେ ନାହିଁ। ବର୍ଷା ଏବଂ ବଜାରକୁ ଆସିବା ମାତ୍ରେ ଏହା ହାତେ ହାତେ ବିକ୍ରି ହୋଇଯାଏ। ପ୍ରକୃତିର ଅମୂଲ୍ୟ ଉପହାର ବାଲି ଛତୁ ହେଉ କି ଶ୍ରାବଣୀ ଛତୁ, ଏହି ଦୁଇଟି କେବଳ ଖାଦ୍ୟ ନୁହେଁ, ବରଂ ବର୍ଷା ଋତୁ ସହିତ ଜଡ଼ିତ ଏକ ସ୍ୱତନ୍ତ୍ର ପରମ୍ପରା ଏବଂ ସ୍ମୃତି। ପ୍ରକୃତି ଯେତେବେଳେ ଏହାକୁ ଉପହାର ଭାବେ ଦେଇଥାଏ, ସେତେବେଳେ ହିଁ ଏହାର ଅସଲ ମୂଲ୍ୟ ବୁଝାପଡ଼େ। ସେଥିପାଇଁ ପ୍ରତିବର୍ଷ ବର୍ଷା ଆସିଲେ ଏହି ଦୁର୍ଲଭ ଛତୁର ଅପେକ୍ଷାରେ ରହିଥାନ୍ତି ହଜାର ହଜାର ଖାଦ୍ୟପ୍ରେମୀ। ଆଉ ଯିଏ ଥରେ ଏହାର ସ୍ୱାଦ ଚାଖିଛି, ସେ ପରବର୍ତ୍ତୀ ବର୍ଷାକୁ କେବଳ ଏହି ଛତୁ ପାଇଁ ଅପେକ୍ଷା କରିଥାଏ। Bureau report, Odia express.